ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଏବେ ଫେରୁଥିଲି କପିଳାସ ମନ୍ଦିରରୁ ଟିକେ ଘରକୁ। ତ ଏଟା କପିଳାସ ରୋଡ଼ରେ ଦେଖିଲି କିଛି ମାଙ୍କଡ଼ ଅଛନ୍ତି। ଆଉ ତାଠୁ ବଡ଼ କଥା ହେଲା, ମାଙ୍କଡ଼ ତା ଛୁଆମାନଙ୍କୁ ଧରିକି ଖେଳୁଛନ୍ତି। ତ ସାମ୍ନାରେ ଦେଖିପାରୁଥିବେ, ଗୋଟେ ମାଙ୍କଡ଼ ତା ଛୁଆକୁ କେମିତି ଖେଳଉଛି, ତା ମୁଣ୍ଡ କୁଣ୍ଡେଇ ଦେଉଛି, ତା ଉଙ୍କୁଣି ବାଛି ଦେଉଛି। ତାକୁ ଦେଖିକି ସାଇଡ଼ରେ ଥିବା ମାଙ୍କଡ଼ ବି ସେ ଦୁଇ ଜଣ ଖେଳା ଖେଳି ହେଲେ। ଦେଖିପାରୁଥିବେ, ଗୋଟେ ଛୋଟିଆ ମାଙ୍କଡ଼ ବି ତା ମା ପଛେ ପଛେ ଯାଉଛି। ତ ଏଇଠି ବହୁତ ସାରା ମାଙ୍କଡ଼ ଏଠି ଆପଣମାନେ କପିଳାସ ରୋଡ଼ରେ ଗଲାବେଳେ ବାଟରେ ଦେଖିବାକୁ ପାଇବେ। ତ ବାଟରେ ସେମାନେ ସମସ୍ତେ ବସିଛନ୍ତି ମାଙ୍କଡ଼ ଗୁଡ଼ିକ, କିଏ ତା ସାଙ୍ଗସାଥି ନେଇକି, କିଏ ତା ପିଲା ଛୁଆ ନେଇକି। ଦେଖିବେ, ଏଠି କୁନି ମାଙ୍କଡ଼ ଗୋଟେ ତା ମା ପଛରେ ଯାଉଛି। ବୋଧେ ଇଏ ଏବେ ରିସେଣ୍ଟ ଜନ୍ମ ହେଇଛି। ତ ଇଏ ଆଉ ଗୋଟିଏ ମାଙ୍କଡ଼, ସେ ତା ପିଲାକୁ ନେଇକି କୋଳେଇକି ବସିଛି। ତ ମୋତେ ବି ଟିକେ ଟିକେ ଅନଉଛି ଡର ଆଖିରେ। ତା ଛୁଆ ତା ମାଆକୁ ବି ପୁରା ଜୋରରେ ଜାବୁଡ଼ିକି ଧରିଛି, ଦେଖିପାରୁଥିବେ। ସେ ଯୁଆଡ଼େ ଗଲେ ବି ସେ ମାଙ୍କଡ଼ ଗୁଡ଼ିକ ତା ଛୁଆକୁ ପୁରା କୋଳରେ ଜାବିକି ନେଇକି ଯାଆନ୍ତି। କ'ଣ ଖାଉଛୁ କିରେ? ମାଙ୍କଡ଼ଟା ବସି ପତର ଖାଇଲାଣି। ଓହୋ, ଇଏ ବାବା ବସିଛନ୍ତି ଏମିତି ତା ମା କୋଳରେ। ମାଙ୍କଡ଼ ଗୋଟେ ଅନଉଛି, ଭାବୁଛି କ'ଣ ଚାଲିଛି।
ଦେଖିପାରୁଥିବେ, ମୁଁ କପିଳାସ ବର୍ତ୍ତମାନ ଯାଉଥିଲି। ତ ବାଟରେ ମାଙ୍କଡ଼ ମାନେ ସବୁ ବସିଛନ୍ତି। ଦେଖିପାରୁଥିବେ, ସେମାନଙ୍କ ଭିତରେ ଭଲ ପାଇବା, ପ୍ରେମ, ସ୍ନେହ କେତେ ମଜବୁତ ହେଇକି ଅଛି। ତ ସେମାନଙ୍କ ଭିତରେ କଥାବାର୍ତ୍ତା ହେଇକି କିଏ କାହା ଉଙ୍କୁଣି ବାଛି ଦେଉଛି, କିଏ କାହାକୁ ଝାଡ଼ି ଦେଉଛି, କିଏ କାହାକୁ ଗେଲ କରିଦେଉଛି। ସବୁ ପ୍ରକାର ଏଠି କମ୍ବିନେସନ୍ ଆପଣ ଦେଖିବାକୁ ପାଇବେ ମାଙ୍କଡ଼ମାନଙ୍କ ଭିତରେ। ଦେଖିବେ, ଗୋଟେ ଛୋଟିଆ ମାଙ୍କଡ଼ ବା କୁନି ମାଙ୍କଡ଼ ଗୋଟିଏ ଏଠି ଦେଖିପାରୁଥିବେ, ପୁରା ଛୋଟିଆଟେ, ଏବେ ଏବେ ବୋଧେ ସେ ଜନ୍ମ ହେଇଛି। ତା ମା ସାଙ୍ଗରେ ସେ ବୁଲୁଛି ଖାଲି। ଏଇ ମାଙ୍କଡ଼ଟା ଦେଖିପାରୁଥିବେ, ପୁରା ଛୋଟିଆ, ଏବେ ଏବେ ବୋଧେ ମୋତେ ଲାଗୁଛି ଏବେ ଜନ୍ମ ହେଇଛି। ତା ମା ତାକୁ କେମିତି ଗଡ଼େଇ ଗଡ଼େଇ ଲୁଚେଇ ଦେଉଛି। ସିଏ ପୁଣି ତଥାପି ବାହାରି ଆସୁଛି। ତା ମା ତାକୁ ପୁଣି ଭିଡ଼ୁଛି, କହୁଛି ଯାଉଛୁ କୁଆଡ଼େ ମୋତେ ଛାଡ଼ିକି? ତା ମା ଆଗରେ ତା ଛୁଆ ଗଲା, ପଛରେ ତା ମା ଯାଉଛି। ତା ମା ତାକୁ ଜଗି ଜଗି ପୁରା ଅଛି, ତାକୁ କୁଣ୍ଢେଇ ଦେଉଛି, ତାକୁ କେମିତି ଧରିକି ତାକୁ ନେଉଛି। ତା ମା ପଳେଇଲା ଆଗରେ। ଏଇଠି ଗୋଟେ ଦେଖନ୍ତୁ, ତା ମା କେମିତି ତାକୁ କୁଣ୍ଢେଇ ପଛ ପିଠି ପଛକରେ ପିଠିରେ ଧରିକି କେମିତି ବସେଇ କାଟୁଛି। ଏ ସେ ବାହାରି ପଳେଇଲା କ'ଣ? ସେ ପଳେଇଲା। ଇଏ ତା ମା ନା ଇଏ ତା ମା ତ ହେଇପାରେ, ଜଣେ ମା ଜଣେ ବାପା। ତ ତାକୁ କେମିତି ଭାବେ ତଳେ ଧରିକି ନେଉଛି ଦେଖନ୍ତୁ। ଏଇଟା ହେଉଛି ମାଙ୍କଡ଼ମାନଙ୍କର କୋଳେଇବା ଗୋଟିଏ ଷ୍ଟାଇଲ୍। ପୁରା ମାଙ୍କଡ଼ ତ ଛୁଆ ମାଙ୍କଡ଼ ପୁରା ନେକେଟିକି ଅଛି ତଳେ। ତା ମା ତାକୁ ଆରାମରେ ନେଇଯାଉଛି। ସେମିତି ଭାବେ ଗଛରୁ ଗଛ ବି ସେ ଡେଇଁ ପାରିବେ, ଚଢ଼ି ପାରିବେ।